ଆପଣ ଯଦି ପ୍ରଶାସନ ନ ଶୁଣିବ, ତାହେଲେ ଆଗାମୀ ଦିନରେ ଆମେ ଯୁବପିଢ଼ିମାନେ ରାଜରାସ୍ତାକୁ ଓହ୍ଲେଇବୁ। ଆଉ ଏ ଯେଉଁ ସବୁ ଚାଲିଛି ସଂସ୍ଥା ଗୋ ହତ୍ୟା, ଆଉ ଆମେ ଯେଉଁଠିକି ଯାଉଛୁ, ଆମକୁ ଗୋଟେ ମୁସଲିମ ପିଲା, ଆମେ ଯୁଆଡ଼େ ଯାଉଛୁ ଲକ୍ଷ ଲୋକ ଆମକୁ ଘୃଣା କରୁଛନ୍ତି। କାହିଁକି ଘୃଣା କରୁଛନ୍ତି? ୟାର କାରଣ କ'ଣ? ଜଣକ ସକାଶେ ଲକ୍ଷ ଲୋକ ବଦନାମ। ଆଜି ପୁରା ମୁସଲିମ ସମ୍ପ୍ରଦାୟକ ଜଣ ଏଇ ଦୁଇ ଚାରି ଜଣ ସକାଶେ ପୁରା ବଦନାମ ହେଇକି ଅଛି। କ'ଣ ତାଙ୍କର ଉଦ୍ଦେଶ୍ୟ? କ'ଣ ରାତାରାତି ବଳ ଲଗେଇବେ? କାହିଁ ଆଉ କିଛି ବ୍ୟବସାୟ ନାହିଁ? ନା ହେଉଛି ଅରସଦ ଖାନ। ଆଜି ସକାଳୁ ଯେତେବେଳେ ଆମେ ଗୋମାଂସ ଗାଡ଼ି ଧରେଇଲୁ, ସକାଳୁ ସେ ମୋତେ ତିନି ଜଣ, ତିନି ଚାରି ଜଣ ଟୋକା ଆସିକି ମୋତେ ଧମକ ଦେଇକି ଯାଇଛନ୍ତି। ମୋତେ ଦେଇକି ଯାଇଛନ୍ତି, ତୁ ଆମର ଲକ୍ଷ ଲକ୍ଷ ଟଙ୍କାର ମାଲ ଧରେଇଲୁ ଆଉ ଆମେ ତୋତେ ଦେଖିଦେବୁ। ତାଇ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ମୋ ଜୀବନ ପ୍ରତି ବିପଦ ଅଛି। ବ୍ୟବସାୟୀ ଚାଲିଛି, ୟାକୁ ଆମେ ଦେଖୁଥିଲୁ, ଗାଡ଼ି ସବୁବେଳେ ଆସୁଛି, ଗାଡ଼ି ସବୁବେଳେ ପଉଛି। ଆମେ ବି ମାନେ ଜାଣିପାରୁନଥିଲୁ ଯେ ଆମେ ଏତେ କାହିଁ ଦେଖିବୁ, କ'ଣ ଆଉଛି, କ'ଣ ଯାଉଛି, କ'ଣ ନାହିଁ, ପ୍ଲାଷ୍ଟିକ୍ ଜିନିଷ ଆଇଥିବ, କ'ଣ ଆଇଥିବ। ଆଜି ଦେଖିଲା ବେଳକୁ ଯେତେବେଳେ ବ୍ଲଡ଼ ବହିଛି, ବ୍ଲଡ଼ ବହିଲା, ସେତିକିବେଳେ ଆମେ ଯଦି ଦେଖିଲୁ ଗୋମାଂସ।
କେତେ ଦିନ ଚାଲିଲାଣି?
ଇଏ ଦୀର୍ଘ ଦିନ ହେଲା ଭାଇ ଚାଲିଛି, ଏ ଦୀର୍ଘ ଦିନ ହେଲା ଚାଲିଛି। ଆଉ
ପ୍ରଶାସନ କେତେ ପଦକ୍ଷେପ ନେଉଛି ନା?
ପୋଲିସ ପ୍ରଶାସନ ବି ଥାଇକି ବି ସେ ବେପାର ବ୍ୟବସାୟ ଚାଲିଛି। ଯଦି ପୋଲିସ ପ୍ରଶାସନ ଥାଇକି ଯଦି ସେ ବେପାର ବ୍ୟବସାୟ ନ ଚାଲିଥାନ୍ତା, ତାହେଲେ ସେ ଥାନା କ୍ରସ୍ କରିକି ମାଲ କେମିତି ଆସୁଥିଲା ଆମ ନିଆଡ଼ି? ଆଉ ଡ୍ରାଇଭର ଓହ୍ଲେଇକି ପଳେଇଲା। ଗାଡ଼ିକି ଆମେ ହ୍ୟାଣ୍ଡ ଓଭର କରୁଛୁ ପ୍ରଶାସନ ହାତରେ। ପ୍ରଶାସନ ନେଇ କ'ଣ ଆକ୍ସନ୍ ନେଇଥିବେ, ଆମେ ତ ସେତେ ବିଷୟରେ ଜାଣିନୁ। ଆଉ କିଛି ଦିନ ତଳେ ମୁଁ ଗୋଟେ ଆଇଥିଲା ଗୋମାଂସ ଗାଡ଼ି ନେଇକି ଡ୍ରାଇଭର। ମୁଁ ତା ଦେହରେ ପଚାରିଲି ତାକୁ, ମୋ ପାଖରେ ଭିଡ଼ିଓ ଫିଡ଼ିଓ ସବୁ ଅଛି। ମୁଁ ତାକୁ ପଚାରିଲି, ତୁମେ କାହିଁକି ୟାକୁ କାଟୁଛ, ବେପାର କରୁଛ, ଗୋ ଚାଲାଣ କରୁଛ, କ'ଣ ତୁମର ଉଦ୍ଦେଶ୍ୟ କ'ଣ? ନା, ଆମେ ବେପାର କରୁଛୁ, ଆମେ କାହାକୁ ଡରୁନା, ଆମର ସବୁ ଥାନାରେ ଆମର ଚିହ୍ନା ପରିଚୟ ଅଛି, ଆଉ ଆମେ ସବୁ ଥାନାରେ ଆମେ ପଇସା ଦେଉଛୁ।
କୋଉ କୋଉ ଥାନାରେ ପଇସା?
କଳା ପାଞ୍ଚଣ ମାଲ ହେଉଛି, ଚାରି ଛଅ ଥାନାରେ ପଇସା ଦିଆହେଉଛି। ହେଲା, ସେ ନିଆଳି କଥା ବି ଆଲୋଚନା କଲା ଆଉ କଲା। ସେଠୁ ସେ ଭିଡ଼ିଓ ମୋ ପାଖରେ ଅଛି। ମୁଁ ତାକୁ କହିଲି, ଏମିତିଆ କରିବାଟା ଠିକ୍ ନୁହଁ। କାହିଁକି ନା ଆଜି ସମାଜରେ ଆମେ ଯେଉଁଠିକି ଯାଉଛୁ, ଆମକୁ ହିନ୍ଦୁ ଭାଇମାନେ ଆମକୁ ଘୃଣା ନଜରରେ ଦେଖୁଛନ୍ତି। ଜଣଙ୍କ ସକାଶେ ମାନେ ଲକ୍ଷେ ଜଣ ବଦନାମ। ମୋ କହିବା କଥା, ମାନେ ଏମିତିଆ କାଟିକି ଯେଉଁ ଚାଲାଣ କରୁଛ, କ'ଣ ପାଇଁ ତୁମେ କରୁଛ, କାହିଁକି କରୁଛ? ପ୍ରଶାସନ ୟାର ତୁରନ୍ତ ଆକ୍ସନ୍ ନେଉ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଜି ଯୋଉ ଧରା ପଡ଼ିଲା, କୋଉ ଥାନା ଅଣ୍ଡର ଯାଉଛି, କ'ଣ କେମିତି କ'ଣ?
ଆଜି ଆମେ ସକାଳୁ ଚାହା ପିଇକି ଆମେ ଏଇଠି ଛକରେ ବସିଥିଲୁ। ବସିଲା ପରେ ଗାଡ଼ି, ଗୋମାଂସ ଗାଡ଼ି ଗଲା, ତା ଦେହରୁ ପାଣି, ବ୍ଲଡ଼ ଗୁଡ଼ାକ ବହୁଥିଲା। ଆମେ ସେଠୁ କହିଲୁ, ଶଳା ଇଏ କ'ଣ ଯାଉଛି? ଆମେ ଯଦି ପେଛା କରିକି ଗଲୁ, ତାହେଲେ ସେ ଡ୍ରାଇଭର କ'ଣ କଲା ନା ଗାଡ଼ି ଥୋଇ ଦେଇକି ପଳେଇଲା। ତାପରେ ଆମେ ସେଠୁ ମିଡ଼ିଆକୁ ଡାକିଲୁ। ତାପରେ ତାଙ୍କୁ ନମ୍ବର ନଥିଲା ଥାନାର। ଆମର ଦାଦି କହିଲେ, ମୁଁ କହିଲି ଟିକେ ଫୋନ୍ କରିକି ସାର୍ଙ୍କୁ ଟିକେ ଜଣାଅ, ଏମିତି ଗାଡ଼ି ଯାଉଥିଲା, ଆମେ ଧରିକି ଆଉ ତାକୁ ନେଇକି ପୋଲିସ ହ୍ୟାଣ୍ଡ ଓଭର କର। ସେଠୁ ସେ ବହୁଥିଲା ବ୍ଲଡ଼ ବୋହିଲା ପରେ ଆମେ ସେଠୁ ଗାଡ଼ି ପିଛା କରିକି ଗଲୁ। ଗଲା ପରେ ଦେଖିଲୁ ଗୋମାଂସ ଅଛି। ଆମେ କହିବା କଥା, ଇଏ ଯେଉଁ ଏମିତି ବେପାର ଚାଲିଛି, ବେପାର ଯେଉଁ ଚାଲିଛି ଆମ ଚାରି ଛକ ନିଆପଡ଼ା, ଏ ଏଣ୍ଟାର ଯେଉଁ ଆମର ଛୋଟିଆ ଛୋଟିଆ ବସ୍ତି ସବୁ ଅଛି, ଏମାନେ କ'ଣ ରାତାରାତି ବଡ଼ ଲୋକ ହେବାକୁ ଚାହୁଁଛନ୍ତି? ୟା ଦେହରେ ବି ବହୁତ ବଡ଼ ବଡ଼ ଲୋକର ହାତରେ ଅଛି। ଆଉ ବହୁତ ଲୋକ ବି ମାନେ ୟା ଦେହରେ ପ୍ରଶାସନ ସବୁ ମାନେ ପ୍ରଶାସନ ଆଗରେ ଆଖି ବୁଜି ଦେଇଛି ନା କ'ଣ, ମୁଁ ବି ଜାଣିପାରୁନି। ପ୍ରଶାସନ ଆଗରେ ନାକ ତଳେ ଏସବୁ ଚାଲିଛି। ଆଉ ଏସବୁ କ'ଣ ପ୍ରଶାସନ କ'ଣ ମାନେ ଆଖି ବୁଜିକି ଅଛନ୍ତି ନା କ'ଣ? ୟାକୁ ଏସବୁ ବିରୋଧ କରିକି ଆମେ ବିରୋଧ କରୁଛୁ, ସେମାନେ ବନ୍ଦ କରନ୍ତୁ। ଆଉ ଆମର ଯେଉଁ ଇଏ ଏମିତିଆ ସବୁ ସଂସ୍ଥା ଚାଲିଛି, ଏମାନଙ୍କୁ ପ୍ରଶାସନକୁ ମୋର ଅନୁରୋଧ, ଏହାକୁ ବନ୍ଦ କରାଯାଉ ଖୁବ୍ ଶୀଘ୍ର, ନହେଲେ ଆଗାମୀ ଦିନରେ ଆମ ଯୁବପିଢ଼ି ସବୁ ରାଜରାସ୍ତାକୁ ଓହ୍ଲେଇବେ। ଆପଣ ଯଦି ପ୍ରଶାସନ ନ ଶୁଣିବ, ତାହେଲେ ଆଗାମୀ ଦିନରେ ଆମେ ଯୁବପିଢ଼ିମାନେ ରାଜରାସ୍ତାକୁ ଓହ୍ଲେଇବୁ। ଆଉ ଏ ଯେଉଁ ସବୁ ଚାଲିଛି ସଂସ୍ଥା ଗୋ ହତ୍ୟା, ଆଉ ଆମେ ଯେଉଁଠିକି ଯାଉଛୁ, ଆମକୁ ଗୋଟେ ମୁସଲିମ ପିଲା, ଆମେ ଯୁଆଡ଼େ ଯାଉଛୁ ଲକ୍ଷ ଲୋକ ଆମକୁ ଘୃଣା କରୁଛନ୍ତି। କାହିଁକି ଘୃଣା କରୁଛନ୍ତି? ୟାର କାରଣ କ'ଣ? ଜଣକ ସକାଶେ ଲକ୍ଷ ଲୋକ ବଦନାମ। ଆଜି ପୁରା ମୁସଲିମ ସମ୍ପ୍ରଦାୟକ ଜଣ ଏଇ ଦୁଇ ଚାରି ଜଣ ସକାଶେ ପୁରା ବଦନାମ ହେଇକି ଅଛି। କ'ଣ ତାଙ୍କର ଉଦ୍ଦେଶ୍ୟ? କ'ଣ ରାତାରାତି ବଳ ଲଗେଇବେ? କାହିଁ ଆଉ କିଛି ବ୍ୟବସାୟ ନାହିଁ?
ପ୍ରଶାସନ କ'ଣ ଗୁହାରି କରିବେ?
ପ୍ରଶାସନକୁ ମୋର ଏତିକି ଅନୁରୋଧ, ଏମାନଙ୍କ ନାଁରେ ମାନେ ଏମାନଙ୍କ କାର୍ଯ୍ୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ଆଉ ଏମାନଙ୍କୁ ତୁରନ୍ତ ଖୁବ୍ ଶୀଘ୍ର ଚାଲାଣ ସବୁ ଯେଉଁ ଚାଲାଣ ଯେଉଁ ହେଉଛି, ଏସବୁ ବନ୍ଦ କରାଯାଉ।